ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 15 ମେ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ତାରିଖ ମଧ୍ୟ ଆସିଗଲା। ସେହିପରି ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ଆଇପିଏଲ୍ ସମ୍ପର୍କିତ ଖବର ହେଉ, ଏହା ସହିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏକ ବଡ଼ ଅପଡେଟ୍ ଜାରି କରିଛି। ଦିଲ୍ଲୀ ସରକାରଙ୍କ ନୂଆ ଯୋଜନା, ଓଡ଼ିଶା ସରକାରଙ୍କର ମଧ୍ୟ ନୂଆ ଯୋଜନା ଆସିଛି। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, 2 ଦିନ ସ୍କୁଲ ଛୁଟି। ଆସନ୍ତା ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଚଳିତ ମାସ 16 ତାରିଖ ଏବଂ 30 ତାରିଖରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 1, ସ୍କୁଲ ଫେରିବେ ପାଠ ଛାଡ଼ିଥିବା ପିଲା। ସ୍କୁଲକୁ ଆସୁନାହାନ୍ତି 100% ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଥିଲା। ତେବେ ଏବେ ସ୍କୁଲ ଖୋଲିବା ପରେ କିନ୍ତୁ 70% ପିଲା ସ୍କୁଲ ଆସୁନଥିବା ବେଳେ 30% ପିଲା ସ୍କୁଲ ଆସୁଛନ୍ତି, ଯାହା ସରକାରଙ୍କ ଚିନ୍ତା ବଢ଼ାଇଛି। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୂତନ ପଦକ୍ଷେପ ନିଆଯାଇଛି। ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି, ଏହାର କାରଣ ଖୋଜିବାକୁ ସ୍କୁଲ ସ୍ତରରୁ ମାଇକ୍ରୋ ଲେବଲ ସର୍ଭେ କରିବାକୁ କୁହାଯାଇଛି। କନିଷ୍ଠ ଶିକ୍ଷକମାନେ ଘର ଘର ବୁଲି ଅଭିଭାବକମାନଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ମାଗଣା ବହି, ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ବାବଦରେ ମଧ୍ୟ ବୁଝାଇବାକୁ କୁହାଯାଇଛି। ଗ୍ରାମର ସରପଞ୍ଚ ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ସହିତ ଆଲୋଚନା କରି କେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଆସୁନାହାନ୍ତି, ଏହାର ତଦାରଖ କରାଯିବ। ନମ୍ବର 3, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇଣ୍ଟାକ୍ ଓଡ଼ିଶା ଚାପ୍ଟରର ଆବାହକ ଏ ବି ତ୍ରିପାଠୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ସେ ଅନୁରୋଧ କରିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 100 ମିଟର ପରିଧିରେ ନିର୍ମାଣ କାମ ଫଳରେ ମେଘନାଦ ପାଚେରୀ ଉପରେ ପ୍ରଭାବ ପଡ଼ୁଛି। ନମ୍ବର 4, ଖୁବ୍ ଶୀଘ୍ର ଭୋଟର ତାଲିକା ସହିତ ଆଧାର ଲିଙ୍କ। ଖୁବ୍ ଶୀଘ୍ର ଭୋଟର ତାଲିକା ସହିତ ଆଧାର ଲିଙ୍କ କରାଯିବ। ଏ ନେଇ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ କୁମାର। ଏହା ସହିତ ସେ ଆଉ ଏକ ସୂଚନା ଦେଇଛନ୍ତି କି ଆଧାର ନମ୍ବର ପ୍ରଦାନ କରିବା ଭୋଟରମାନଙ୍କର ଇଚ୍ଛାଧୀନ ହେବ, କିନ୍ତୁ ଏଥିପାଇଁ ସେମାନେ କେଉଁଥିପାଇଁ ମନା କରୁଛନ୍ତି, ଏହାର ଯଥେଷ୍ଟ କାରଣ ଦର୍ଶାଇବେ। ଅନ୍ୟପଟରେ ଭୋଟର ତାଲିକା ସହିତ ଆଧାର କାର୍ଡ଼ ଲିଙ୍କ ହେବା ଦ୍ୱାରା ନକଲି ଭୋଟର କିମ୍ବା ଏକାଧିକ ଭୋଟରମାନଙ୍କର ନାଁ ସାମ୍ନାକୁ ଆସିବ ଏବଂ ସେମାନଙ୍କୁ ଚିହ୍ନଟ କରାଯିବ। ନମ୍ବର 5, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଖୁବ୍ ଶୀଘ୍ର ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ବା ଏସ୍ଏଚ୍ଜି ମହିଳା। ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସବୁ ମେଡ଼ିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଦ୍ୟ ଯୋଗାଇବା, ହାଉସ୍ କିପିଂ, ସଫେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ। 13 ପ୍ରକାର କାମ ପରିଚାଳନା କରିବାର ଦାୟିତ୍ୱ ପାଇବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମିଶନ ଶକ୍ତି ପକ୍ଷରୁ ଏକ ଯୁଗ୍ମ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 6, ମେ ଶେଷ ସୁଦ୍ଧା ବ୍ରାହ୍ମଣୀ ସେତୁରେ ଯାତାୟାତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଦିନିଆ ରାଉରକେଲା ଗସ୍ତରେ ଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କାଲି ଦ୍ୱିତୀୟ ଦିନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଏହା ସହିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି ଏବଂ ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ଦ୍ୱିତୀୟ ସେତୁର କାର୍ଯ୍ୟକୁ ମଧ୍ୟ ସେ ବୁଲି ଦେଖିଛନ୍ତି। ଏହା ସହିତ ସେ କହିଛନ୍ତି, ଜନସାଧାରଣମାନଙ୍କର ସୁବିଧା ପାଇଁ ସେତୁର ଗୋଟିଏ ପାର୍ଶ୍ୱକୁ ଚଳିତ ମାସ ଶେଷ ସୁଦ୍ଧା ଯାତାୟାତ ଉପଯୋଗୀ କରାଯିବ। ଜୁନ୍ ଶେଷ ସୁଦ୍ଧା ଏହି ସେତୁକୁ 6 ଲେନ୍ ବିଶିଷ୍ଟ କରି ପୂର୍ଣ୍ଣାଙ୍ଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ଜାତୀୟ ହକି ଦଳର କ୍ୟାପ୍ଟେନ୍ ହେଲେ ଓଡ଼ିଆ ପୁଅ। ଆସନ୍ତା 23 ତାରିଖରୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏସିଆ କପ୍ରେ କମାଲ କରିବାକୁ ଘୋଷଣା ହୋଇସାରିଛି 18 ଜଣିଆ ଭାରତୀୟ ଦଳ। ତେବେ ଏଥିରେ ଅଧିନାୟକ ଭାର ଦିଆଯାଇଛି ଓଡ଼ିଆ ପୁଅଙ୍କୁ। ଭାରତୀୟ ହକି ଦଳର ପୁରା ଦାୟିତ୍ୱ ଓଡ଼ିଆ ହକି ତାରକା ତଥା ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରାଙ୍କୁ ଦିଆଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ହକି ଟିମ୍ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 8, ଆଜିଠାରୁ ମା ତାରାତାରିଣୀଙ୍କ ନୂଆ ମନ୍ଦିର ପ୍ରତିଷ୍ଠା।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ଜୀର୍ଣ୍ଣ ଉଦ୍ଧାର ଓ ନୂତନ ପ୍ରାସାଦର ପ୍ରତିଷ୍ଠା ଉତ୍ସବ ଆଜିଠାରୁ ହେବାକୁ ଯାଉଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ବିଧି ମୁତାବକ ଅନୁଷ୍ଠିତ ହେବ ସମସ୍ତ ପୂଜାର୍ଚ୍ଚନା। ଏହି ଉତ୍ସବରେ ସମସ୍ତ ଜିଲ୍ଲାବାସୀଙ୍କୁ ଯୋଗଦାନ ଏବଂ ମାଙ୍କ ଆଶୀର୍ବାଦ ଲାଭ କରିବାକୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି। ଆସନ୍ତା 18 ତାରିଖରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ନମ୍ବର 9, କଟକରେ ହେବ ଆଦିବାସୀ ମେଳା। ଆସନ୍ତା 20 ତାରିଖରୁ କଟକର କିଲ୍ଲା ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ସା ପରିଚୟ ଫାଉଣ୍ଡେସନ ତରଫରୁ ଏହି ମେଳା ଆୟୋଜନ କରାଯିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆଦିବାସୀ ମେଳା ଚାଲିବ। ତେବେ ଏହି ଆଦିବାସୀ ମେଳାରେ ଆଦିବାସୀ କଳାକୃତି, ହସ୍ତଶିଳ୍ପ ଓ ଖାଦ୍ୟପେୟକୁ ନେଇ 120ରୁ 140ଟି ଷ୍ଟଲ୍ ଖୋଲାଯିବ। ନମ୍ବର 10, ଗୁରୁ ନାନକ ହସ୍ପିଟାଲର ଅଗ୍ନିକାଣ୍ଡ, 27 ଜଣ ମୃତ୍ୟୁ। ଦିଲ୍ଲୀର ଚାରିମହଲା ବିଶିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗିବା ଫଳରେ 27 ଜଣ ମୃତ୍ୟୁବରଣ କରିଛନ୍ତି। ଅଗ୍ନିକାଣ୍ଡରେ ଏକାଧିକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। 30ଟି ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇ ନିଆଁକୁ ଲିଭାଇଛି। ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏହା ସହିତ ଏହି ଘଟଣାରେ ବିଲ୍ଡିଂର ମାଲିକକୁ ଗିରଫ କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ସରକାର ମୃତକଙ୍କ ପରିବାରକୁ 10 ଲକ୍ଷ, ଆହତଙ୍କୁ 50,000 ଟଙ୍କା ଘୋଷଣା କରିଛନ୍ତି। ନମ୍ବର 11, ଅଗ୍ନିକାଣ୍ଡ ପରେ ଓଡ଼ିଶା ସଜାଗ। ଦିଲ୍ଲୀ ଅଗ୍ନିକାଣ୍ଡ ପୁରା ଦେଶକୁ ଦୋହଲାଇ ଦେଇଛି। ଏଥିରେ 27 ଜଣ ମୃତ୍ୟୁବରଣ କରିଛନ୍ତି। ଏହାପରେ ଓଡ଼ିଶା ସରକାର ସଜାଗ ହୋଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଜାରି କରାଯାଇଥିବା 2017 ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ଏସ୍.କେ. ଉପାଧ୍ୟାୟ ଚିଠି ଲେଖିଛନ୍ତି। ଏହି ଚିଠି ସମସ୍ତ ଜିଲ୍ଲାର ସରକାରୀ ଅଗ୍ନିଶମ ଅଧିକାରୀ, ସମସ୍ତ ସର୍କଲର ଡେପୁଟି ଅଗ୍ନିଶମ ଅଧିକାରୀ, ରାଜ୍ୟ ରେଞ୍ଜ ଫାୟାର ଅଫିସରମାନଙ୍କୁ ଲେଖାଯାଇଛି। ହୋଟେଲ, ଲଜ୍, ଗେଷ୍ଟ ହାଉସ୍, ଶିକ୍ଷାନୁଷ୍ଠାନ, ସିନେମା ହଲ୍, ମଲ୍ଟିପ୍ଲେକ୍ସ, ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ, ଏହା ସହିତ ଅଫିସ ବିଲ୍ଡିଂଗୁଡ଼ିକୁ କରାଯାଇଥିବା ଅଗ୍ନିଶମ ନିରାପତ୍ତା ନିୟମକୁ କଡ଼ାକଡ଼ି ଅଡିଟ୍ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 12, ଜୁନ୍ 6 ସୁଦ୍ଧା ଓଡ଼ିଶା ଆସିବ ମୌସୁମୀ ବାୟୁ। ଏଥର ସହଳ ଆସିପାରେ ମୌସୁମୀ। 3ରୁ 4 ଦିନ ଆଗୁଆ ଛୁଇଁପାରେ କେରଳ ଉପକୂଳ। ସମ୍ଭବତଃ ଆସନ୍ତା 27 ତାରିଖ ବେଳକୁ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ, କେରଳ ଛୁଇଁବ ମୌସୁମୀ। ଓଡ଼ିଶାକୁ ମଧ୍ୟ ମୌସୁମୀ ଆଗୁଆ ଆସିପାରେ। ଜୁନ୍ ପ୍ରଥମ ସପ୍ତାହରେ, ଅର୍ଥାତ୍ ଜୁନ୍ 5ରୁ 6 ତାରିଖ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ମାଟି ଭିଜାଇବ ବୋଲି ଆକଳନ କରାଯାଉଛି। ନମ୍ବର 12, ଶ୍ରୀମନ୍ଦିର ପାଇଁ ମୁହଁ ଖୋଲିଲେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପି ନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏହାରି ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିୟମ ଓ ପରିଧି ମଧ୍ୟରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ ଏବଂ କେନ୍ଦ୍ର ସରକାରଙ୍କର ନିୟମକୁ ରାଜ୍ୟ ସରକାର ମାନନ୍ତୁ ବୋଲି ସେ କହିଛନ୍ତି। ନମ୍ବର 13, ବିଇଡ଼ି ପାଇଁ ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ ରାଜ୍ୟ ଚୟନ ବୋର୍ଡ଼ ବା ଏସ୍ଏସ୍ବି ଦ୍ୱାରା ପରିଚାଳିତ ହେବ ବିଇଡ଼ି, ଏମ୍ଇଡି ଏବଂ ବିଏଚ୍ଇଡି ଆଦି ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା। ଓଏମ୍ଆର୍ ସିଟ୍ ଆଧାରରେ ପରୀକ୍ଷା ହେବାକୁ ଥିବାବେଳେ 2022-24 ବର୍ଷ ପାଇଁ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ପ୍ରବେଶିକା ପରୀକ୍ଷା ପାଇଁ 30ଟି ଜିଲ୍ଲାରେ କେନ୍ଦ୍ର ଚିହ୍ନଟ କରାଯିବ। ପ୍ରବେଶିକା ପରୀକ୍ଷାକୁ ଜୁଲାଇ 31 ତାରିଖ କିମ୍ବା ଜୁଲାଇ ମାସ ଶେଷ ସପ୍ତାହରେ କରିବାକୁ ଉଚ୍ଚଶିକ୍ଷା ବିଭାଗ ଏସ୍ଏସ୍ବିକୁ ପରାମର୍ଶ ଦେଇଛି। ନମ୍ବର 14, IT ଶିଳ୍ପରେ 10 ଲକ୍ଷ ଚାକିରି। ଭାରତର ସୂଚନା ପ୍ରଯୁକ୍ତି ଓ ସୂଚନା ପ୍ରଯୁକ୍ତି ଭିତ୍ତିକ ଶିଳ୍ପ ଆଇଟିରେ ଆସନ୍ତା 2023 ସୁଦ୍ଧା ପ୍ରାୟ 8ରୁ 10 ଲକ୍ଷ ନୂଆ ନିଯୁକ୍ତି ପ୍ରଦାନ କରାଯିବ। ଏହିପରି ଆକଳନ କରିଛି ଇଣ୍ଡିଆନ୍ ଷ୍ଟାଫିଂ ଫେଡେରେସନ୍ ବା ଆଇଏସ୍ଏଫ୍। ନମ୍ବର 15, ମେ 21ରେ ହେବ ଆତଙ୍କବାଦୀ ଦିବସ ପାଳନ। ଏଣିକି ପ୍ରତିବର୍ଷ ମେ 21 ତାରିଖରେ ପାଳନ କରାଯିବ ଆତଙ୍କବାଦୀ ନିରୋଧୀ ଦିବସ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ କେନ୍ଦ୍ର ସରକାର ପ୍ରତିବର୍ଷ ଏହି ଦିବସ ପାଳନ କରିବାକୁ ଯାଉଛନ୍ତି। ଏହି ଚିଠିକୁ ସମସ୍ତ ରାଜ୍ୟ ମୁଖ୍ୟ ସଚିବ, ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗର ସଚିବମାନଙ୍କୁ ଲେଖାଯାଇଛି।
ନମ୍ବର 16, ଜେଲରେ ରହିବନି ଭିଆଇପି ସେଲ୍। କ୍ଷମତାକୁ ଆସିବା ପରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମନ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏବେ ସେ ପୁଣି ଆଉ ଏକ ନିଷ୍ପତ୍ତି ନେଇଛନ୍ତି କି ପଞ୍ଜାବର ଜେଲରେ ଆଉ ରହିବନି ଭିଆଇପି ସେଲ୍। ଏବେ ଜେଲରେ ଥିବା ସମସ୍ତ ଭିଆଇପି ସେଲ୍କୁ ହଟାଇ ଦିଆଯାଇଛି। ଏହା ସହିତ ଜେଲ୍ ଭିତରେ ଆଉ କଳା ବ୍ୟବସାୟ ଚାଲିବ ନାହିଁ ବୋଲି ସେ କହିଛନ୍ତି। ଏହି ପ୍ରସଙ୍ଗରେ ଅବହେଳା କରିଥିବା କିଛି ଅଧିକାରୀଙ୍କୁ ମଧ୍ୟ ସେ ନିଲମ୍ବିତ କରିଛନ୍ତି। ନମ୍ବର 17, ଆଜି 9 ଜିଲ୍ଲାରେ କାଳବୈଶାଖୀ ବର୍ଷା। ଆଜି ରବିବାର ଦିନ ରାଜ୍ୟର 9ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ନମ୍ବର 18, ଗହମ ରପ୍ତାନି ବନ୍ଦ କଲା ଭାରତ। ଗହମ ରପ୍ତାନି ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କର ବିନା ଅନୁମତିରେ ଅନ୍ୟ ଦେଶମାନଙ୍କୁ ଏଣିକି ଗହମ ଆଉ ପଠାଯାଇପାରିବ ନାହିଁ। ଅନ୍ତର୍ଜାତୀୟ ବଜାରରେ ଦିନକୁ ଦିନ ଗହମର ଅଭାବ ଦେଖାଦେଉଥିବା ବେଳେ ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏଭଳି ସ୍ଥିତିକୁ ନଜର ରଖି ସରକାର ଅସ୍ଥାୟୀ ଭାବରେ କଟକଣା ଜାରି କରିଛନ୍ତି। ତେବେ ମେ 13 ତାରିଖ ପୂର୍ବରୁ ଯେଉଁ ଗହମ ଗୁଡ଼ିକ ଅର୍ଡ଼ର ହୋଇଛି, ଏସବୁ ଗୁଡ଼ିକ କଟକଣା ଲାଗିବ ନାହିଁ। ନମ୍ବର 19, ତ୍ରିପୁରାରେ ନୂଆ ମୁଖ୍ୟମନ୍ତ୍ରୀ। ମାନିକ ଶାହା ହେବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ବିପ୍ଳବଙ୍କ ପରେ ତ୍ରିପୁରା ସରକାରଙ୍କର ମଙ୍ଗ ଧରିବେ ମାନିକ ଶାହା। କାଲି ରାଜ୍ୟ ବିଜେପିର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ଏହା ପୂର୍ବରୁ ବିପ୍ଳବ ଦେବ ତ୍ରିପୁରା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 20, ହରିୟାଣାରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ। ହରିୟାଣାରେ ସମସ୍ତ ମଦ୍ରସାରେ ଅନିବାର୍ଯ୍ୟ ହୋଇପାରେ ରାଷ୍ଟ୍ରୀୟ ଗାନ। ରାଜ୍ୟର ଶିକ୍ଷାମନ୍ତ୍ରୀ କନୱର ପାଲ ଶୁକ୍ରବାର ଦିନ ଏନେଇ ସଂକେତ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏଥିରେ କିଛି କ୍ଷତି ନାହିଁ। ଜାତୀୟ ସଙ୍ଗୀତ ପ୍ରତ୍ୟେକ ସ୍ଥାନରେ ଗାଇବା ଉଚିତ, ସେ ମଦ୍ରସା ହେଉ କିମ୍ବା ସ୍କୁଲ। ଏଥିରେ କାହାର କିଛି ଆପତ୍ତି ରହିବା ଉଚିତ ନୁହେଁ। ନମ୍ବର 21, ପୂର୍ବତନ ବିଧାୟକ ନିଖୋଜ। ନିଖୋଜ ହେବାର 2 ଦିନ ପରେ ମଧ୍ୟ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କ ପତ୍ତା ମିଳୁନି। ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏଯାଏ ତାଙ୍କର କୌଣସି ପତ୍ତା ମିଳୁନାହିଁ। ପୁଅ ସଙ୍ଗୀତ ପାଢ଼ୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ଅନୁସାରେ, ଗୁରୁବାର ଦିନ ସକାଳେ ସରୋଜ ୟୁନିଟ୍ 6 ସ୍ଥିତ ରାଧାକୃଷ୍ଣ ଏନକ୍ଲେଭ ଘରୁ ବାହାରକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ନମ୍ବର 22, ଦିଲ୍ଲୀରେ ଚାଲିବ 1500 ଇଲେକ୍ଟ୍ରିକ୍ ବସ୍। ପ୍ରତ୍ୟେକ ଦିନ ବଢ଼ୁଛି ତେଲ ଦର। ସବୁ ରାଜ୍ୟରେ ତେଲ ଦର ଏବେ 110 ଟଙ୍କା ଉପରେ ରହିଛି। ପେଟ୍ରୋଲ, ଡିଜେଲ ମଧ୍ୟ ସମାନ ରହିଛି। ଏଥିପାଇଁ ଦିଲ୍ଲୀ ସରକାର ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଦିଲ୍ଲୀରେ 1500 ଇଲେକ୍ଟ୍ରିକ୍ ବସ୍କୁ ସାମିଲ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହା ସହିତ ସରକାର ବସର ବ୍ୟାଟେରୀ ସ୍ୱାପ୍ ଏବଂ ଚାର୍ଜିଂ ପାଇଁ ମଧ୍ୟ 10ଟି ସ୍ଥାନ ନିରୂପଣ କରିଛନ୍ତି। ସୂଚନା ଅନୁସାରେ, ଏହି ଇ ବସ୍ 5 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ 11ଟି ରୁଟ୍ରେ ଗଡ଼ିବ। ଏହାଦ୍ୱାରା ପ୍ରଦୂଷଣ ମଧ୍ୟ ଅନେକ ମାତ୍ରାରେ ହ୍ରାସ ପାଇବ। ନମ୍ବର 23, ୟୁକ୍ରେନରେ ପୁଣି କାର୍ଯ୍ୟକ୍ଷମ ହେବ ଭାରତୀୟ ଦୂତାବାସ। ଯୁଦ୍ଧ ପରିସ୍ଥିତି ଯୋଗୁଁ ଭାରତ ୟୁକ୍ରେନରେ ଥିବା ତାର ଦୂତାବାସକୁ ମାର୍ଚ୍ଚ 13 ତାରିଖରୁ ଅସ୍ଥାୟୀ ଭାବେ ପୋଲାଣ୍ଡକୁ ସ୍ଥାନାନ୍ତର କରିଥିଲା। ସେଠାରୁ ହିଁ ପରିଚାଳନା ହେଉଥିଲା। ତେବେ ଏବେ ପୁଣି ଥରେ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ କାର୍ଯ୍ୟକ୍ଷମ ହେବ ବୋଲି ଭାରତ ଘୋଷଣା କରିଛି। ଏନେଇ ଶୁକ୍ରବାର ଦିନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯଦିଓ ବର୍ତ୍ତମାନ ବି ଯୁଦ୍ଧ ବନ୍ଦ ହୋଇନାହିଁ, ଆକ୍ରମଣ ଜାରି ରହିଛି, ତଥାପି ଭାରତ ତାର ଦୂତାବାସ ଖୋଲିବାକୁ ନିଷ୍ପତ୍ତି ନେଇଛି। ମେ 17 ତାରିଖଠାରୁ କିଭରେ ଭାରତୀୟ ଦୂତାବାସ କାର୍ଯ୍ୟକ୍ଷମ ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ଟ୍ୱିଟ୍ କରିଛି। ନମ୍ବର 24, ପିଏନ୍ବି ଗ୍ରାହକମାନଙ୍କୁ ଝଟକା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଅନେକ ନିୟମରେ ପରିବର୍ତ୍ତନ କରୁଛି। ଚଳିତ ମାସରୁ ବ୍ୟାଙ୍କ ସେବା ଉପରେ ଅଧିକ ଚାର୍ଜ ନିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହା ସହିତ ଅନେକ ଫି ସେବା, ଏଟିଏମ୍ ଟଙ୍କା ଉଠାଣ ମଧ୍ୟ ଚାର୍ଜ ବୃଦ୍ଧି ପାଇବ। ଆସନ୍ତା 29 ତାରିଖରୁ ଏହି ନୂଆ ଦର ଲାଗୁ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ଦର ବଢ଼ାଇବା ଫଳରେ ବ୍ୟାଙ୍କ ପକ୍ଷରୁ ଏଭଳି ନୂଆ ନିୟମ ଜାରି କରାଯାଉଛି। ନମ୍ବର 25, ଉତ୍ତର କୋରିଆରେ କରୋନାରେ 21 ମୃତ୍ୟୁ। ଉତ୍ତର କୋରିଆରେ ତାଣ୍ଡବ କରୁଛି କରୋନା। ମହାମାରୀରେ 24 ଘଣ୍ଟା ମଧ୍ୟରେ 21 ଜଣ ପ୍ରାଣ ହରାଇଥିବା ବେଳେ ସଂକ୍ରମିତ ହୋଇଛନ୍ତି 1,74,440 ଜଣ ଲୋକ।
ପ୍ରଥମ ଥର ଲାଗି ଉତ୍ତର କୋରିଆରେ ସଂକ୍ରମଣ ବଢ଼ିବା ଯୋଗୁଁ ଆଶଙ୍କା ପ୍ରକାଶ ପାଇଛି। ହଜାର ହଜାର ଲୋକଙ୍କର ଟେଷ୍ଟ କରାଯାଉଥିବାରୁ ଏହି ସଂଖ୍ୟା ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ସାରା ଦେଶରେ ଲକଡାଉନ ଓ ଜରୁରୀକାଳୀନ ସ୍ଥିତି ଲାଗୁ କରାଯାଇଥିବା ସତ୍ତ୍ୱେ ସଂକ୍ରମଣ ବଢ଼ିବାରେ ଲାଗିଛି। ପ୍ରାୟ 2 ଲକ୍ଷ ଲୋକଙ୍କୁ ଆଇସୋଲେସନରେ ରଖାଯାଇଥିବା ସୂଚନା ମିଳିଛି। ନମ୍ବର 26, କୃଷକମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଥିବା କୃଷକମାନଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାରେ 11ତମ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଏହି କୃଷକ ଯୋଜନାରେ 11ତମ କିସ୍ତି ପାଇଁ ତାଲିକା ଆସିସାରିଛି। ଏଭଳି ସ୍ଥିତିରେ ଯଦି ଆପଣ ବି ଏହି ଯୋଜନାରେ ଆବେଦନ କରୁଛନ୍ତି, ତେବେ ନିଜର ନାଁ ଅଛି କି ନାହିଁ ତୁରନ୍ତ ଏହାକୁ ଆଗ ଚେକ୍ କରି ନିଅନ୍ତୁ। ଏଥିପାଇଁ ଆପଣ ଅନଲାଇନ୍ ମାଧ୍ୟମରେ pmkisan.gov.inକୁ ଯାଇ ଆପଣଙ୍କ ନାଁ ଚେକ୍ କରିପାରିବେ। ତେବେ ଚଳିତ ମାସ ଶେଷ ଆଡ଼କୁ ଚାଷୀମାନଙ୍କର ଖାତାକୁ 11ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ସୂଚନା ମିଳିଛି। Number 27, IPL betting match fixing ପାଇଁ ତିନି ଗିରଫ। ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ ସହିତ ବିବାଦ ସବୁବେଳେ ସମ୍ପର୍କ ରହିଛି। ବିଶେଷ କରି ଆଇପିଏଲ୍ରେ ବେଟିଂ ଏବଂ ମ୍ୟାଚ୍ ଫିକ୍ସିଂକୁ ନେଇ ସବୁବେଳେ ଚର୍ଚ୍ଚା ଥାଏ। ଏବେ ଆଇପିଏଲ୍ ସିଜନ୍ 15 ଚାଲିଥିବା ବେଳେ ଠିକ୍ ଏହାରି ଭିତରେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଉଲ୍ଲେଖନୀୟ ଯେ ବିସିସିଆଇ ମ୍ୟାଚ୍ ଫିକ୍ସିଂ ଏବଂ ବେଟିଂ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ଶନିବାର ଦିନ ବିସିସିଆଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,250 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,450 ଟଙ୍କା ରହିଥିବା ରେକର୍ଡ ହୋଇଛି।